ଯାହା ସେୟାର ହେଇଛି ସବୁ ଟିପ୍ସ ସହିତ ଟେଷ୍ଟି ହେବା ସହିତ ହୋଇଥାଏ ବହୁତ ହେଲ୍ଦି ମଧ୍ୟ। ନମସ୍କାର, ଆପଣ ସମସ୍ତ ମୃଣାଲିନୀ.comକୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ମୁଁ ନେଇଯାଇଛି 2 ବୋଉଲ୍ କିମ୍ବା ଭରିକି 5 ମୁଠା କଞ୍ଚା ବାଦାମ। ଭଲ କ୍ୱାଲିଟିର ନେଲେ ବାଦାମ ଖାଇବା ପାଇଁ ଚିକିରେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ସେ ସମାନ ବୋଉଲ୍ରେ ମଧ୍ୟ ମାପିକି ନେଇଛି 2 ବୋଉଲ୍ ପାଣି ଗୁଡ଼ କିମ୍ବା ପତଳା ଗୁଡ଼, ଯାହା ଆରାମସେ ରାସନ ଦୋକାନ କିମ୍ବା ହାଟରେ ନହେଲେ ତ ଗାଁରେ ବି ମିଳିଯାଇଥାଏ। ନହେଲେ ଆ ଜାଗାରେ ନେଇପାରିବେ କଅଁଳିଆ ଗୋଟା ଗୁଡ଼କୁ ଛେଚିକି କିମ୍ବା ଗୁଣ୍ଡ କରିକି, ଯେଉଁଟାକି ଗୁଡ଼ ଦେବା ଦ୍ୱାରା ସୁନ୍ଦର ରଙ୍ଗ ଆସିବା ସହିତ ହେଲ୍ଦି ହେଇଥାଏ ଆଉ ତା ସହିତ ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ବି ଆସିଥାଏ। ନହେଲେ ଆ ଜାଗାରେ ନେଇପାରିବେ ଚିନିକୁ ମଧ୍ୟ ମିଠା ପାଇଁ। ଆଉ ତା ସହିତ ନେଇଯାଇଛି ଖାଇବା ଘିଅ। ତ ପ୍ରଥମେ ନେଇଥିବା କଞ୍ଚା ବାଦାମକୁ ଗରମ ଥିବା କଡ଼େଇରେ ମଝିରେ ମଝିରେ କିଛି ସେକେଣ୍ଡକୁ ଥରେ ଗୋଳେଇ ଗୋଳେଇ ଏମିତିଆ ଲୋ ଫ୍ଲେମ୍ରେ ଭାଜି ନେବା। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିଥିବେ, ତାଠୁ ବିଲକୁଲ ବି ଅଧିକା ନୁହଁ। ନହେଲେ ତ ବାଦାମର ଭିତରଟା କଞ୍ଚାଳିଆ ରହିଯିବ କିମ୍ବା ନିଦା ଲାଗିବ ଆଉ ଉପରଟା ଜଲ୍ଦି ଡାର୍କ ବ୍ରାଉନ୍ କଲର୍ ଆସିଯିବ। ତ ଲୋ ଫ୍ଲେମ୍ରେ ଏମିତିଆ ଯେତେ ଭଲ ଭାବରେ ଗୋଳଉଥିବେ, ସେତିକି ବଢ଼ିଆ ଭାବରେ ସବୁ ବାଦାମ ଗୁଡ଼ିକ ସମାନ ରଙ୍ଗ ଆସିକି ବଢ଼ିଆ ସେ ଭିତରୁ ଭାଜି ହେଇଥାଏ। ଆଉ ଆଗରୁ ଏମିତିଆ ବାଦାମକୁ ଭାଜି ନେବା ଦ୍ୱାରା ବଢ଼ିଆ ପୁରା କ୍ରିସ୍ପି କ୍ରଞ୍ଚି ଟେଷ୍ଟ ଚିକିରେ ଆସିଥାଏ, ବଢ଼ିଆ ବାସ୍ନା ବି ଆସେ, ଅଧିକା ଦିନ ଷ୍ଟୋର୍ କରି ରଖି ହେଇଥାଏ ଆଉ ତା ସହିତ ଆରାମସେ ବାଦାମର ଚୋପା ବି ବାହାରି ଯାଇଥାଏ। ତ ଆକୁ ଏମିତି ମଝିରେ ମଝିରେ କିଛି ସେକେଣ୍ଡକୁ ଥରେ ଗୋଳେଇ ଗୋଳେଇ ଭାଜି ନେଇଛି ଲୋ ଫ୍ଲେମ୍ରେ ପାଖାପାଖି 10-12 ମିନିଟ୍ ପାଇଁ। ଆଉ ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ବାଦାମର ଆମର ଏଠି ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି ଆଉ ତା ସହିତ ବାଦାମ ଗୁଡ଼ିକ ମଝିରୁ ସବୁ ଫାଟି ଯାଇଛି ମଧ୍ୟ। ଏମିତି ହିଁ ହେବା ଦରକାର। ବାଦାମର ବଢ଼ା ଭଜା ବାସ୍ନା ବି ଏଠି ଆସିଗଲାଣି। ତ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇକି ଆକୁ ମୁଁ କାଢ଼ି ନେଉଛି ଗୋଟେ କଟନ୍ କପଡ଼ା କିମ୍ବା ଟାୱେଲ୍ ଉପରକୁ, ଯେଉଁଠି ଆମକୁ ଆକୁ ଖେଳେଇକି ଏମିତିଆ ଭଲ ଭାବରେ ଭଲସେ ପୁରା ଥଣ୍ଡା କରିନେବାର ଅଛି। ତାପରେ ଚୋପାକୁ ଆପଣ କାଢ଼ିପାରିବେ ଏମିତିଆ ହାତରେ ଘଷିକି ମଧ୍ୟ, ଯେଉଁଟାକି ଟିକେ ଟାଇମ୍ ଅଧିକା ଲାଗିଥାଏ ଆଉ ତା ସହିତ ହାତ ବି ବଥା ହେଇଯାଇଥାଏ। କିନ୍ତୁ ଆମେ ଗୋଟେ ସହଜ ଉପାୟରେ ଏଠି ଆମେ ଚୋପାକୁ କାଢ଼ି ନେବା। ଏମିତିଆ ଟାୱେଲକୁ ମୋଡ଼ିଦେବେ କିମ୍ବା ପୁଟୁଳି ଭଳିଆ କରିଦେବେ ଆଉ ତାପରେ ତାକୁ ଯେତେ ଭଲସେ ପାରିବେ ହାତ ସାହାଯ୍ୟରେ ଘଷି ନେବେ। ତ ଭିତରେ ସିଏ ଆମର ବଢ଼ିଆ ଭାବରେ ଆରାମସେ ଚୋପା ଅଧିକାରୁ ଅଧିକା ମାତ୍ରାରେ ବାହାରି ଯାଇଥାଏ। 2-3 ମିନିଟ୍ ଏମିତିଆ ଘଷି ନେଲା ପରେ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ମ୍ୟାକ୍ସିମମ୍ ଚୋପା ଆମର ବାଦାମରୁ ବାହାରି ଯାଇଛି। ଯେହେତୁ ଆମେ ଭଲ ଭାବରେ ମଧ୍ୟ ଭାଜିଥିଲେ ସବୁ ବାଦାମ ଗୁଡ଼ିକୁ, ତ ଆରାମସେ ଏମିତିଆ ବାହାରି ଯାଇଥାଏ ଚୋପା। ତା ସହିତ କିଛିଟା ମାତ୍ରାରେ ଚୋପା ଯେଉଁଟା ବାଦାମରେ ଲାଗିଯାଇଛି, ହାତ ସାହାଯ୍ୟରେ ଏମିତି ଆପଣ ତାକୁ ମଧ୍ୟ ପୁଣି ଥରେ କାଢ଼ିପାରିବେ। ତ ଦେଖିଲେ, ଏଠି ମୁଁ ସବୁ ବାଦାମ ଗୁଡ଼ିକୁ କେତେ ବଢ଼ିଆ ସେ ବାହାର କରିନେଇଛି ଚୋପା ଏଥିରୁ। ଆଉ ତା ସହିତ ଆକୁ ଆମେ ଏମିତିଆ ଛାଣି ନେବା। ତ ଆମ ରୋଷେଇ ଘର ବିଲକୁଲ ଅସନା ହେବାର ନାହିଁ, ଆରାମସେ ଚୋପା ବାହାରିଯିବ। ଆଉ ତା ସହିତ ବାଦାମ ମଧ୍ୟ ଏମିତି ଛାଣି ନେଲା ପରେ ପ୍ଲେଟ୍ରେ ସବୁ କାଢ଼ିଦେବା। ତାପରେ ଏଥିରୁ ଆମକୁ ଯେଉଁଟା ବି ଖରାପ ବାଦାମ ଅଛି, କଳା ବାଦାମ ଅଛି, ଏମିତିଆ କରିକି ଗୋଟି ଗୋଟି କରିକି କାଢ଼ିବାର ଅଛି। ନହେଲେ ତ ଚିକି ଖାଇଲା ବେଳକୁ ଖରାପ ବାଦାମର ଟେଷ୍ଟ ଲାଗିଲେ ବିଲକୁଲ ଖରାପ ଲାଗିଥାଏ। ତ ଏମିତିଆ କରିକି ସବୁଗୁଡ଼ିକୁ ମୁଁ କାଢ଼ି ନେଇଛି। ଆଉ ତାପରେ ଆକୁ ଆମେ ଗୋଟେ ଗିନା, ଦେଖନ୍ତୁ ଏଠି ମୁଁ ନେଇଯାଇଛି ଷ୍ଟିଲ୍ର ଗିନା, ଯାହାକୁ ଏମିତିଆ କରିକି ମୁଁ ଛୋଟ ଛୋଟ ଖଣ୍ଡ କରିନେବି ସବୁ। ଟିକେ ଗୁଣ୍ଡ ହେଇଗଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଗୋଟା ବାଦାମକୁ ଏମିତିଆ ସବୁ ଖଣ୍ଡ କରିବାର ଅଛି। ତାପରେ ଗରମ ଥିବା କଡ଼େଇରେ ଏଠି ମୁଁ ଦେଇଦେଇଛି ପାଣି ଗୁଡ଼, ଯେଉଁଟାକି ଖାଇବା ବଡ଼ ଷ୍ଟିଲ୍ ଚାମଚରେ ମାପିଲେ ହେଉଛି 10 ବଡ଼ ଚାମଚ। ଆଉ ଆକୁ ଏବେ ଆମକୁ ତରଳେଇବାର ଅଛି। ଯେହେତୁ ଏଥିରେ ଅଲରେଡ଼ି ଆମର ପତଳା ଅଛି, ତେଣୁ ପାଣି ଦରକାର ପଡ଼ିନଥାଏ। କିନ୍ତୁ ଯଦି ଆପଣ ଗୋଟା ଗୁଡ଼ କିମ୍ବା ଗୁଣ୍ଡ ଗୁଡ଼ ନେଉଛନ୍ତି, ଜଲ୍ଦି ଆରାମସେ ତରଳି ଯିବା ପାଇଁ ସେଥିରେ ଗୋଟେ ଚାମଚ ପାଣି ଦେଇକି ତାକୁ ଗୁଡ଼କୁ ଗୋଳେଇ ନେବେ। ଆଉ ମନେ ରଖନ୍ତୁ, ଗୁଡ଼କୁ ଯେଉଁ ବି ଗୁଡ଼ ନିଅନ୍ତୁ ନା କାହିଁକି, ଭଲ କ୍ୱାଲିଟିର ନେଇଥିବେ, କାହିଁକିନା କିଛିଟା ଗୁଡ଼ରେ ଟିକେ ବାଲି ଅଂଶ ରହିଥାଏ, ଖାଇଲା ବେଳେ ଚିକି ବିଲକୁଲ ଟେଷ୍ଟ ଖରାପ କରିଦେଇଥାଏ। ତେଣୁ ଭଲ କ୍ୱାଲିଟିର ଯେତେ ଗୁଡ଼ ନେବେ, ସେତିକି ବଢ଼ିଆ ଚିକିରେ ଟେଷ୍ଟ ଆସିବ। ଆକୁ ଏବେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି କିଛି ସେକେଣ୍ଡକୁ ଥରେ ଏମିତିଆ ଗୋଳେଇ ନେବା। ଆଉ ଏଠି ଦେଖିପାରୁଛନ୍ତି, କିଛି ସମୟ ଭିତରେ ଆମର ବଢ଼ିଆ ସେ ଫେଣ ବାହାରିବା ଗୁଡ଼ରୁ ଷ୍ଟାର୍ଟ ହେଇଯାଇଛି ଭଲସେ ତରଳିକି। ଆକୁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଉଛି ଆଉ ଚେକ୍ କରିନେବା ନର୍ମାଲ୍ ପାଣିରେ କିଛି ଡ୍ରପ୍ ଦେଇକି। ଦେଲା ପରେ ଦେଖନ୍ତୁ, କିଛି ସମୟ ଯାଏଁ ମଧ୍ୟ ଉପରେ ଭାସିକି ରହୁଛି। ଆଉ ହାତରେ ଯେତେବେଳେ ମୁଁ ଆଣୁଛି, ଚେକ୍ କରୁଛି, ପୁରା ପତଳା ତାର ଭଳିଆ ରହୁଛି, କଅଁଳିଆ କଅଁଳିଆ ପୁରା ରହୁଛି, ଅଠାଳିଆ ହେଇକି। ଇଏ ବିଲକୁଲ ପରଫେକ୍ଟ କନସିଷ୍ଟେନ୍ସି ନୁହଁ। ଏମିତି ହେଲେ ଜାଣିବେ ଯେ ଆହୁରି ଆମକୁ ଗୁଡ଼କୁ ଫୁଟେଇବାର ଅଛି ଅଧିକା ସମୟ ଲୋ ମିଡ଼ିୟମ୍ ଫ୍ଲେମ୍ରେ।
ଆଉ ମନେ ରଖନ୍ତୁ, ଯେତେଥର ଆପଣ ଗୁଡ଼କୁ ଏମିତିଆ ଚେକ୍ କରିବେ, ସେଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଇଥିବେ, ତାହାଦ୍ୱାରା ଗୁଡ଼ ଅଧିକା ଫୁଟିକି ଆଉ ପିତାଳିଆ ଲାଗିବନି। ଏବେ ପୁଣି ଥରେ ମୁଁ ସେମିତିଆ ନର୍ମାଲ୍ ପାଣିରେ କିଛି ଡ୍ରପ୍ ଗୁଡ଼ର ଦେଇଦେଇଛି। ଆଉ ସାଙ୍ଗେ ସାଙ୍ଗେ ଚେକ୍ କରିବେନି, କାରଣ ବହୁତ ଗରମ ଗୁଡ଼ ରହିଥାଏ। 5-10 ସେକେଣ୍ଡ ୱେଟ୍ କରିଗଲା ପରେ ଯେତେବେଳେ ଟିକେ ଏମିତିଆ ସେଟ୍ ହେଇଯିବ, ତାପରେ ଚେକ୍ କରିନେବେ। ତ ଚେକ୍ କଲାବେଳେ ଦେଖିପାରୁଛନ୍ତି ଏକାଠିକୁ ସବୁ ସେଟ୍ ହେଇଯାଇଛି ଆଉ କେତେ ବଢ଼ିଆ ଟାଣ ବି ଅଛି। ସାଉଣ୍ଡ ବି ଶୁଣେଇ ଦେଉଛି। ତ ଶୁଣିପାରିଲେ କେତେ ବଢ଼ିଆ କ୍ରିସ୍ପି ସାଉଣ୍ଡ ଆସୁଛି, ଆଉ ତା ସହିତ ହାତରେ ଭାଙ୍ଗିଲେ ବି ସାଙ୍ଗେ ସାଙ୍ଗେ ଖଣ୍ଡ ହେଇଯାଉଛି। ତ ଏମିତିଆ ନିହାତି ହେବା ଦରକାର, ଜାଣିବେ ଯେ ପରଫେକ୍ଟ କନସିଷ୍ଟାନ୍ସି ଆମର ଗୁଡ଼ର ହେଇଛି ଚିକ୍କି ତିଆରି କରିବା ପାଇଁ। ଏବେ ଏଥିରେ ଦେଇଦେବା ଅଧା ଚାମଚରୁ ବି କମ୍ କିମ୍ବା 1/4 ଟେବୁଲ୍ ସ୍ପୁନ୍ ଖାଇବା ଘିଅ। ଗୋଳେଇ ନେବା ଭଲ ଭାବରେ। ଘିଅ ଦେବା ଦ୍ୱାରା ବିଲକୁଲ ମାର୍କେଟ ଷ୍ଟାଇଲର ଚିକ୍କି ଯେମିତି ସାଇନ୍ କରିଥାଏ, ସେଇଭଳିଆ ମଧ୍ୟ ଆମର ଚିକ୍କି ତିଆରି ହେବ ଘରେ। ଆଉ ତାପରେ ଏଥିରେ ମୁଁ ଦେଇଦେଉଛି ଭାଜି ରଖିଥିବା ବାଦାମ, ଯାହା ଆମେ ଖଣ୍ଡ କରି ନେଇଥିଲେ। ବାଦାମ ସବୁ ଦେଇଦେଲା ପରେ ତାପରେ ବନ୍ଦ କରିଦେବା। ଆଉ ସାଙ୍ଗେ ସାଙ୍ଗେ ପ୍ରୋସେସ୍କୁ କରିବେ, କାରଣ ବହୁତ ଜଲ୍ଦି ଟାଣ ହେଇଯାଇଥାଏ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିନେଲା ପରେ। ଭଲ ଭାବରେ ବାଦାମ ଆଉ ଗୁଡ଼କୁ ଗୋଳେଇ ନେଲା ପରେ ସାଙ୍ଗେ ସାଙ୍ଗେ ସ୍ପ୍ରେଡ୍ କରିନେବା ଏମିତିଆ ଗୋଟେ ବଟର୍ ପେପର୍ ଉପରେ, ନହେଲେ ତ ପ୍ଲେନ୍ ଚପିଂ ବୋର୍ଡ଼ ଉପରେ ମଧ୍ୟ ଦେଇପାରିବେ। କାଠର ଯଦି ଅଛି ବହୁତ ଭଲ, ହେଲ୍ଦି ବି ହେଇଥାଏ, ସ୍ପ୍ରେଡ୍ କରିପାରିବେ, କିମ୍ବା ମୋଟା ଷ୍ଟିଲ୍ ପ୍ଲେଟ୍କୁ ମଧ୍ୟ ଓଲଟେଇକି ତା ଉପରେ ମଧ୍ୟ ଆକୁ ସ୍ପ୍ରେଡ୍ କରିନେବେ। କିନ୍ତୁ ସହଜରେ ସେଟ୍ ହେଲା ପରେ ଚିକି ବାହାରି ଯିବା ପାଇଁ ଘିଅ ସବୁଆଡ଼େ ଭଲସେ ଲଗେଇ ନେବେ। ଯଦି ବଟର୍ ପେପର୍ ନେଉଛନ୍ତି ତେବେ ଘିଅ ଲଗାଇବା କିଛି ଦରକାର ପଡ଼ିନଥାଏ। ତ ଏବେ ଦେଖିପାରିଲେ ଏଠି ମୁଁ ଭଲସେ ସବୁ ସ୍ପ୍ରେଡ୍ କରିନେଇଛି। ଆଉ ଆକୁ ଆଉ ଟିକେ ସ୍ପ୍ରେଡ୍ କରିବା ପାଇଁ ଏଠି ମୁଁ ଚାମଚରେ ଟିକେ ଘିଅ ଲଗେଇକି ମଧ୍ୟ ଥାପି ଦେଉଛି। ତ ସବୁଆଡ଼େ ଭଲସେ ଆଉ ଟିକେ ଖେଳେଇ ହେଇଯିବ। ଆଉ ତା ଉପରେ ଆଉ ଗୋଟିଏ ମୁଁ ଦେଖନ୍ତୁ ବଟର୍ ପେପର୍ ଏମିତି ରଖିଦେଇଛି। ତାକୁ ମୁଁ ବେଲି ନେଉଛି ବେଲଣା ପିଢ଼ା ସାହାଯ୍ୟରେ, ଯେଉଁଟାକି ଆମର ପତଳା ହେଇଯିବ। ଆପଣ ମୋଟା ପତଳା ଯେମିତି ପସନ୍ଦ ସେଇ ଅନୁସାରେ ବନେଇ ପାରିବେ ଚିକିକୁ। ମୁଁ ଏଠି ଅଧା ଇଞ୍ଚରୁ ବି କମ୍ ପତଳାର ତିଆରି କରୁଛି। ତ ବେଲି ନେବେ କେୟାରଫୁଲି ହାଲକା ହାତରେ। ଆଉ ତାପରେ ଦେଖନ୍ତୁ ଏମିତି ଗରମ ଥିବ, ଗରମ ଅବସ୍ଥାରେ ହିଁ ଛୁରୀରେ କେୟାରଫୁଲି ଲଗେଇଦେବେ ଦୁଇ ସାଇଡ଼୍ରେ ଘିଅ କିଛି। ତାପରେ ଏମିତିଆ ତଳ ପର୍ଯ୍ୟନ୍ତ ପୁରା ଲଗେଇକି ଭଲ ଭାବରେ କଟା ଦାଗ ଦେଇଦେବେ। ତାହାଦ୍ୱାରା ଯେତେବେଳେ ଆମେ ଚିକିକୁ ଥଣ୍ଡା ହେଲା ପରେ ଭାଙ୍ଗିବା, ସହଜରେ ପିସ୍ ଗୁଡ଼ିକ ବାହାରିଥାଏ। ତାପରେ ଏମିତିଆ ସବୁ କଟା ଦାଗ ଦେଇଦେଲା ପରେ ଆକୁ ଆମେ ଛାଡ଼ିଦେବା ଫ୍ୟାନ୍ ତଳେ କିମ୍ବା ରୁମ୍ ଟେମ୍ପରେଚରରେ ପୁରା ଭଲ ଭାବରେ ଥଣ୍ଡା ହେଇକି ସେଟ୍ ହେଇଯିବା ପାଇଁ। ତ ପାଖାପାଖି ଘଣ୍ଟେ ପାଇଁ ଦେଖନ୍ତୁ ଏଠି ମୁଁ ବାହାରେ ଆକୁ ରଖିଦେଇଥିଲି ଆଉ ବଢ଼ିଆ ସେ ସେଟ୍ ହେଇଯାଇଛି। ଯେତେ ଭଲ ଭାବରେ ଆକୁ ସେଟ୍ କରିଥିବେ, ଟାଣ ହେଇଥିବ, ସେତିକି ବଢ଼ିଆ କ୍ରିସ୍ପି, କ୍ରଞ୍ଚି ଆଉ ଟେଷ୍ଟି ଆମର ଚିକ୍କି ଲାଗିଥାଏ। ତ ଦେଖିପାରୁଛନ୍ତି କେତେ ସହଜରେ ଏଠି ଆମର ବଟର୍ ପେପରରୁ ମଧ୍ୟ ବାହାରିଗଲା ଇଏ, ଆଉ କେତେ ସାଇନ୍ ବି କରୁଛି। ଯେହେତୁ ଆମେ ଘିଅ ଦେଇଥିଲେ, ବହୁତ ସୁନ୍ଦର ପରଫେକ୍ଟ ତିଆରି ହେଇଛି ଏଠି ଆମର। ଏବେ ଆକୁ ଦେଖନ୍ତୁ ମୁଁ ଭାଙ୍ଗି ନେଉଛି। ତ ଗୋଟି ଗୋଟି କରିକି ଭାଙ୍ଗି ନେଲା ପରେ ଦେଖନ୍ତୁ କେତେ ସହଜରେ ଆମେ ଯେହେତୁ କଟା ଦାଗ ଗରମ ଥିଲା ସମୟରେ ଦେଇ ଦେଇଥିଲେ ଭଲ ଭାବରେ, ତ ଆରାମସେ ଇଏ ଭାଙ୍ଗି ଯାଉଛି ପୁରା। ଏମିତିଆ ହେଲେ ଜାଣିବେ ଯେ ପରଫେକ୍ଟ ତିଆରି ହେଇଛି। ଆଉ ଆର ଟେକ୍ସଚର୍ ବି ଆପଣ ଦେଖିପାରୁଛନ୍ତି, ଭାଙ୍ଗି ନେଲା ପରେ ପୁରା କ୍ରିଷ୍ଟାଲ ଭଳିଆ ଚିକ୍ ଚିକ୍ କରୁଛି। ତ ଗୋଟି ଗୋଟି କରିକି ଭାଙ୍ଗି ନେଲା ପରେ ରଖିଦେବା ସବୁ ପ୍ଲେଟ୍ରେ ଏମିତିଆ। ଆଉ ଆକୁ ଆପଣ ଆରାମସେ ବାହାରେ ଷ୍ଟୋର୍ କରିକି ରଖିପାରିବେ, କିନ୍ତୁ ମନେ ରଖନ୍ତୁ ଖାଲି ଏମିତି ଖୋଲା ଛାଡ଼ି ନେବେନି, ନହେଲେ ତ ବାହାର ଏୟାର ବାଜିକି ପୁରା ତରଳିକି ଆପଣଙ୍କର ଖରାପ ହେଇଯିବ ଚିକ୍କି। ଆକୁ ରଖିଦେବେ ଷ୍ଟୋର୍ କରିକି ବାହାରେ ଏୟାରଟାଇଟ୍ କଣ୍ଟେନର୍ରେ, ନହେଲେ ତ ଲାଗି ନଯିବା ପାଇଁ ଗୋଟେ ସହିତ ଗୋଟେ ଏମିତିଆ ଫଏଲ୍ ପେପର୍ରେ ଏମିତିଆ ଭଲ ଭାବରେ ର୍ୟାପ୍ କରିନେବେ କିମ୍ବା ଗୁଡ଼େଇ ଦେବେ, ଆଉ ସବୁ କେମିତିଆ ସେଟ୍ କରିକି ରଖିପାରିବେ ଡବା ଭିତରେ। ତ ଦେଖିଲେ କେତେ ଇଜି ଆମର, କେତେ ସହଜ ତିଆରି କରିବା କ୍ରିସ୍ପି କ୍ରଞ୍ଚି ଚିକ୍କି ଘରେ ବନେଇବା। ଏ ପ୍ରୋସେସ୍ରେ ସବୁ ଟିପ୍ସକୁ ଫଲୋ କରିକି ଆପଣ ବି ବନାନ୍ତୁ। ବନେଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।